ନମସ୍କାର ବନ୍ଧୁଗଣ, ଆପଣମାନେ ଯୋଡ଼ି ହୋଇଛନ୍ତି www.banamalli.org ସହିତ। କାର୍ଯ୍ୟକ୍ରମ ଚାଲିଛି ଆଜିର ଅତିଥି। ମୁଁ ଆପଣମାନଙ୍କର ସିଦ୍ଧେଶ୍ୱର ତ୍ରିପାଠୀ। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଯେ ବହୁମୁଖୀ ପ୍ରତିଭା। ଆପଣମାନେ ତାଙ୍କୁ ଜାଣିଛନ୍ତି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ, ଜଣେ ନୃତ୍ୟଗୁରୁ, ନୃତ୍ୟ ଗବେଷକ ଭାବରେ। ତାଙ୍କୁ ଆପଣ ଅନେକ ଟିଭି ପରଦାରେ ସୁନ୍ଦର କଥା କହିବାର ଶୈଳୀରେ ଦେଖିଛନ୍ତି। ତାଙ୍କ ନୃତ୍ୟ ପରିବେଷଣ ଆପଣ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରାରେ ଦେଖିଛନ୍ତି। ତାଙ୍କର କୁବ୍ଜା ନୀତିରେ, ଜଗନ୍ନାଥଙ୍କ ନୀତିରେ କୁବ୍ଜା ଭାବେ ଅଭିନୟ କରିବାର ନୀତି ମଧ୍ୟ ତାଙ୍କର ରହିଛି। ସେ ଜଣେ ମହାପ୍ରଭୁଙ୍କର ସେବକ, ଚନ୍ଦନ ନୀତି ମଧ୍ୟ ତାଙ୍କର ରହିଛି। ଆପଣମାନେ ନିଶ୍ଚୟ ଗେସ୍ କରିସାରିବେଣି। ଆପଣମାନଙ୍କ ଅନୁରୋଧରେ ଆଜି ଆମ ଗହଣରେ ଅଛନ୍ତି ଏକାଧାରେ ଜଣେ ଇଞ୍ଜିନିୟର, କବି, ନୃତ୍ୟ ଗବେଷକ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ସୁନ୍ଦର କଥା କହି ସଂଯୋଜନା କରିପାରୁଥିବା ଜଣେ ଆଗଧାଡ଼ିର ସଂଯୋଜକ, ଡକ୍ଟର ଶ୍ରୀନିବାସ ଘଟୁଆରୀ, ଦଇତାପଡ଼ା ସାହି, ପୁରୀ। ଆଜି ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥିରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ସାର୍, ଆମେ ତ
ତୁମକୁ ବି ଆଉ ଯୋଉମାନେ ଯୋଡି ହେଇଛନ୍ତି ଆଜି ଆମ ଏଇ କଥାବାର୍ତ୍ତାର ଆଳାପ ସହିତ, ଅନ୍ତରଙ୍ଗ ଆଳାପ ସହିତ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆମେ ତ ବହୁତ କଥା ଆପଣଙ୍କଠୁ ଶୁଣିବୁ। ଦୁଇ ଧାଡି କବିତା, ଯେହେତୁ ଆପଣ ସୁନ୍ଦର କବିତା ଲେଖନ୍ତି, ଆପଣଙ୍କର ଦୁଇ ଖଣ୍ଡ କବିତା ସଂକଳନ ପ୍ରକାଶ ପାଇଛି। ଆପଣଙ୍କ ନିଜ ରଚନାର ଦୁଇ ପଦ କବିତା ଶୁଣି ଆରମ୍ଭ କରିବା କାର୍ଯ୍ୟକ୍ରମ ସାର୍।
କବିତା କହିଲେ ମୁଁ ତ ସବୁବେଳେ ମୋର ପ୍ରଥମ ଦି ଲାଇନ ଥିଲା ଯେ ନିସଙ୍ଗତା ମୋ ଜୀବନର ଚିର ସହଚର, ନୀରବତା ମୋ ପ୍ରାଣର ନୂତନ ଝଙ୍କାର। ତ ମୁଁ ସବୁବେଳେ ନିଶବ୍ଦରେ ଶବ୍ଦକୁ ଆଙ୍କିଛି।
ଆଜ୍ଞା।
ସେ ଶବ୍ଦ ପାଇଁ ଆଜି ଶ୍ରୀନିବାସ ଆପଣଙ୍କ ପାଖରେ ଅଛି।
ନିଶ୍ଚିତ ଭାବରେ ସାର୍, ପିଲାଦିନ କେମିତି କଟିଥିଲା? ଆପଣ ପ୍ରଥମେ କବିତାକୁ ପାଇଥିଲେ ନା ପ୍ରଥମେ ନୃତ୍ୟକୁ ପାଇଥିଲେ ନିଜ ଭିତରେ?
ଦିଟା ଯାକ ଏକାଧାରରେ ପାଇଥିଲି।
କେତେ ବୟସ ହେଇଥିଲା ସେତେବେଳେ ସାର୍?
ଏକାଧାର ବୟସ 6 ବର୍ଷ।
ହୁଁ ହୁଁ
6 ବର୍ଷରେ ମୁଁ କଣ କରେ ମୁଁ ସେ କଥା ମୁଁ ଜାଣିନି।
ଆଜ୍ଞା।
ମୋର ଜଣେ ଟିଚର ଥିଲେ, ସେ ହଉଛନ୍ତି ସଦାଶିବ ମିଶ୍ର, ଯିଏ ବର୍ତ୍ତମାନ ସୁଲେଖାର ସମ୍ପାଦକ ଏବଂ ବହୁତ ହି ଶନିବାର ସାହିତ୍ୟ ସନ୍ଧ୍ୟାଠୁ ଆରମ୍ଭ କରି ବହୁତ କରେ।
ହୁଁ ହୁଁ ଆଜ୍ଞା ଆଜ୍ଞା, ଭେଟିଛି ତାଙ୍କୁ, ଜାଣିଛି ଆଜ୍ଞା। ହୁଁ ହୁଁ
ମୁଁ ଯେତେବେଳେ ମାତ୍ର ନର୍ସରୀ କେଜିରେ ପାଠ ପଢୁଥିଲି, ମୁଁ ସିଙ୍ଗଡା ଖାଇବାକୁ ଭଲ ପାଏ, ଆଜି ବି ବହୁତ ଭଲ ପାଏ, ଦୁର୍ବଳତା ମୋର ବହୁତ।
ହୁଁ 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 ହୁଁ
ମୋ ଜିମ୍ ଟ୍ରେନରକୁ ଲୁଚେଇକି ମୁଁ ସିଙ୍ଗଡା ଆଜି ବି ଖାଏ।
ଆଜ୍ଞା।
ମତେ ସାଇକେଲରେ ବସେଇକି ନିଅନ୍ତି ପୁରୀ ସଂସ୍କୃତ କଲେଜ ବାରାଣ୍ଡାକୁ।
ହୁଁ ହୁଁ
ସେଠି ଶନିବାର ସାହିତ୍ୟ ସନ୍ଧ୍ୟାର ସାହିତ୍ୟ ଆସର ହୁଏ। ଯେତେବେଳେ ସାହିତ୍ୟର ସ ଅକ୍ଷର ମୁଁ ବୁଝୁନଥିଲି, ମତେ ଗୋଟେ ସିଙ୍ଗଡା ଖାଇବାକୁ ଦିଆଯିବ ଆଉ ସମସ୍ତଙ୍କୁ ପ୍ୟାକେଟ ଦିଆଯିବ।
ଆଜ୍ଞା।
ଯୋଉମାନଙ୍କ ପାଖରେ ଆଳୁଚପ ବରା ଛାଡିକି ସମସ୍ତଙ୍କର ବୁଲି ବୁଲିକି ସିଙ୍ଗଡା ଖାଇଦେବେ।
ହୁଁ ହୁଁ ହୁଁ
ତ ମୁଁ ନର୍ସରୀ କେଜିରୁ ସେଇଆ କରୁଥିଲି।
ଆଜ୍ଞା।
ହଠାତ୍ ସେ ପର୍ଯ୍ୟନ୍ତ ବି କିଛି ନଥିଲା।
ହୁଁ ହୁଁ
ହଠାତ୍ ମତେ 6 ବର୍ଷ ବୟସ ଯେତେବେଳେ, ମାନେ ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି, ମତେ ସ୍କୁଲରେ ଗୋଟେ ନାଟକ ହବାର ଥିଲା। ମୁଁ ସବୁବେଳେ ନାଟକରେ ଅଭିନୟ କରିବା ପାଇଁ ମତେ ବଛାଗଲା।
ଆଜ୍ଞା।
ମତେ ହଠାତ୍ ସେ ସାର୍ କହିଲେ, ମିଲୁ, ଏଇ ସିଚୁଏସନ ପାଇଁ ଗୋଟେ କବିତା ଦରକାର, ମିଲନ ଲେଖିଦେବୁ ଟିକେ ବାପା।
ହୁଁ
ମତେ ଶ୍ରୀନିବାସ ନାଁରେ କେହି ଡାକନ୍ତିନି, ସବୁ ଘର ନାଁରେ ଡାକନ୍ତି ମିଲନ, ତ ଲେଖିଦେବୁ।
ହୁଁ ଆଜ୍ଞା।
ମୁଁ ଲେଖି ବସିଲି ଆଉ ସେ ନାଟକ ପାଇଁ କବିତା ଲେଖି ହେଇଗଲା।
ହୁଁ ହୁଁ
ଆଉ ସେଇ କବିତାକୁ ସୁର କରାଗଲା। ଆମର ଯିଏ ମ୍ୟୁଜିକ ଟିଚର ଥିଲେ, ସୁର କରାଗଲା, କେଶବ ସାହୁ, ଗୁରୁ କେଶବ ସାହୁ ତାକୁ ମ୍ୟୁଜିକ କଲେ ଆଉ ସେ ମ୍ୟୁଜିକରେ ମୁଁ ନିଜେ ହିଁ ନାଚିଲି।
ଆଜ୍ଞା। ଆଜ୍ଞା।
ତ ମତେ ସାଇମଲଟାନିୟସଲି ଦିଟା ଯାକ ମିଳିଛି।
ହୁଁ ହୁଁ
ଶବ୍ଦ ଆଉ ସଙ୍ଗୀତ ସହିତ ମୁଁ ସମାନ୍ତରାଳ ଭାବରେ ଯୋଡି ହେଇଛି ମୋ ଜୀବନରେ। ଏଇଟା ବହୁତ ହି ମହାପ୍ରଭୁଙ୍କ କୃପା।
ଆଜ୍ଞା। ପାଠପଢା ଜୀବନ ବିଷୟରେ କଣ କହିବେ ସାର୍, କେମିତି ଥିଲା ପଢାପଢି ଜୀବନ?
ପଢାପଢି ଜୀବନ ମୋର ଖୁବ ଭଲ ଥିଲା। ମତେ ଈଶ୍ୱରଙ୍କ କୃପାରୁ ମୁଁ ସ୍କୁଲର କଲେଜର ଟପର ହଉଥିଲି।
ହୁଁ ହୁଁ
ମତେ ଘରେ ପାଠ ପଢା ପାଇଁ ମୁଁ କେବେ ମାଡ ଖାଇନି।
ଆଜ୍ଞା।
ଆମ ସାଙ୍ଗମାନେ କହନ୍ତି, ତୁ ଗୋଟେ ପୁଅ ଭାରି ଗେହ୍ଲାରେ ବଢିଥିବୁ, ମାଡ ଖାଉନଥିବୁ।
ହୁଁ ହୁଁ
ବଟ ସଂସାରର ଯେତେ ପ୍ରକାର ମାଡ ଅଛି ସବୁ ମୁଁ ଖାଇଛି। ଯୋଉ ମାଡହାଣ୍ଡି କଥାରେ ଆମେ ଯୋଉ ପଢିଥିଲେ ଯେତେ ପ୍ରକାର ମାଡ, ସେ ମାଡହାଣ୍ଡି କଥାରେ ଯେତେ ମାଡ ଥିଲା, ବିଧା ଗୋଇଠା ରାମ୍ପୁଡା ଖାମ୍ପୁଡା, ସେ ପିଠା ପାତିଆରେ, ବେଲଣା ପଟା କାଠିରେ, ଝାଡୁ ମୁଠାରେ ଇତ୍ୟାଦି ଇତ୍ୟାଦି, ଚଟୁରେ, ଯେତେ ପ୍ରକାର ମାଡ ମୁଁ ସବୁ ଖାଇଛି।
ଆଜ୍ଞା। ଆଜ୍ଞା। ହୁଁ ହୁଁ ଆଜ୍ଞା।
ଆଉ ମୁଁ ଖୁବ ବଦମାସ ଥିଲି।
ହୁଁ ହୁଁ ଆଜ୍ଞା।
ମାନେ ଘରେ ସମସ୍ତେ ଖରାବେଳେ ଶୋଇପଡିଲା ବେଳେ ମୁଁ ଖରାବେଳେ ନ ଶୋଇକି ହଳଦୀ ଆଉ ଲଙ୍କାଗୁଣ୍ଡ ମିଶେଇ ଦେଇଥିବି, ଅଟାରେ ଚିନି ମିଶେଇ ଦେଇଥିବି, ମାନେ ଯାହାର କୌଣସି ବିକଳ୍ପ ହିଁ ନଥିବ ଅଲଗା କରିବାର।
ଆଜ୍ଞା ଆଜ୍ଞା।
ତ ମୁଁ ପ୍ରଚୁର ମାଡ ଖାଉଥିଲି। ଖାଲି ପାଠ ପଢୁଥିଲି ବୋଲି ବଦମାସି ଗୁଡାକ ସ୍କୁଲରେ ଘୋଡେଇ ହେଇଯାଉଥିଲା।
ହୁଁ ହୁଁ ଆଜ୍ଞା।
ଇଭିନ୍ ଇଞ୍ଜିନିୟରିଂ କଲା ବେଳେ ବି ଯଦି ଅଲଗା କୋଉ ଡିପାର୍ଟମେଣ୍ଟର ଗଣ୍ଡଗୋଳ ହେଇଥାଏ, ମୋ ଗୁରୁ ଡକ୍ଟର ଅଚ୍ୟୁତ ସାମନ୍ତ ମତେ କହନ୍ତି, ବେଟା ସେ ମେକାନିକାଲ ଡିପାର୍ଟମେଣ୍ଟର କାହିଁ ଗଣ୍ଡଗୋଳ ହେଇଛି?
ହୁଁ ହୁଁ
ମୁଁ କେମିତି ଜାଣିବି? ସବୁଥିରେ ତୁ ଥିବୁ ବା, ମୁଁ ଜାଣିଛି କହ। ଖାଲି କଲେଜରେ ପାଠ ପଢୁଥିଲି ବୋଲି ଘୋଡେ।
ଆପଣଙ୍କର କୋଉ ବ୍ରାଞ୍ଚ ଥିଲା ସାର୍ ଇଞ୍ଜିନିୟରିଂରେ?
ମୁଁ ଇଟିସି।
ଆଜ୍ଞା ଆଜ୍ଞା।
ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଗୋଟେ ଓଡ଼ିଶୀ ନୃତ୍ୟ ପ୍ରତି ଏତେ ଆକୃଷ୍ଟ ହବା, ଏତେ କଳା ପ୍ରତି ଆକୃଷ୍ଟ ହବା, ଟିକେ ବେଳେ ବେଳେ ଲାଗେନି ଦୁଇଟା ଯାକ ଜିନିଷ ଭଗବାନ ଆପଣଙ୍କ ପାଖରେ ଅଜାଡ଼ି ଦେଇଛନ୍ତି? କଣ ବନ୍ଧୁମାନେ କୁହନ୍ତି?
ହଁ, କହନ୍ତି ଯେ ଦିଟାକ ଡାଇଭର୍ସିଫାଇଡ କେମିତି ଏକାଠି ହେଲା। କିନ୍ତୁ ସବୁଠୁ ବଡ କଥା ନା ସିଦ୍ଧେଶ୍ୱର ବାବୁ, ଯେତେବେଳେ ଈଶ୍ୱର ଚାହାନ୍ତି କାହାକୁ କଣ ବନେଇବା ପାଇଁ, ଆମେ ଯୋଉ କହନ୍ତି ନା, ଆମେ ସତରେ କାଠପୁତଲି, ଦୈବ ଦୌଡ଼ି ମଣିଷ ଗାଇ। ତେଣୁ ସିଏ ଟାଣିଛନ୍ତି, କାରଣ ସେବକ ଘରର ପିଲା ହିସାବରେ ରଥଯାତ୍ରା ବେଳେ ଆମକୁ ପାଟ ଚାଦର ଖଣ୍ଡେ କଛା ମରାଇ ଦେଇ ଜଗନ୍ନାଥଙ୍କ ହାତ ଉପରେ କେବେ ବସି ପଡୁ, କେତେବେଳେ ତାଙ୍କ ସହିତ ନାଚି ଯାଉ। ସେଇ ଯୋଉ କଥା, ଯେତେବେଳେ ଜଗନ୍ନାଥ ସଂସ୍କୃତି କଣ, ଜଗନ୍ନାଥ କୃପା କଣ, ଏ ପହଣ୍ଡି କାହିଁକି ହଉଛି, ଏ ସବୁର କୌଣସି ଜ୍ଞାନ ନଥିଲା। କିନ୍ତୁ ସେତେବେଳେ ଯୋଉ ଘଣ୍ଟ ମର୍ଦଳ ବାଜୁଥିଲା ମହାପ୍ରଭୁଙ୍କର ପହଣ୍ଡିରେ, ସେ ପହଣ୍ଡି କେମିତି ନିଜ ଭିତରେ ଉଚ୍ଚାଟନ ସୃଷ୍ଟି କରୁଥିଲା, ନିଜ ଭିତରେ ମାନେ ମନ ନାଚୁଥିଲା, ପାଦ ହୁଏତ ନାଚୁ ନଥିଲା, ମନ ପାଦରେ ଶକ୍ତି ନଥିଲା କୁନି କୁନି ପାଦରେ ନାଚିବା ପାଇଁ, ମନ ନାଚୁଥିଲା ନାଚିବା ପାଇଁ। କୋଉଠି ନା କୋଉଠି ଭିତରେ ଗୋଟେ ଦୁର୍ବଳତା ସୃଷ୍ଟି ହେଇସାରିଥିଲା। ତେଣୁ ସେ ଦୁର୍ବଳତା ପାଦରେ ଘୁଙ୍ଗୁର ବାନ୍ଧିବା ଆରମ୍ଭ କଲା ମହାପ୍ରଭୁଙ୍କ ପାଇଁ। ଆଉ ଘରେ ଜାଣିଲେ ଯେ ହଁ, ଦେବଦାସୀ ପ୍ରଥା ବନ୍ଦ ହେଇଯାଇଛି, ସେବକ ଘର ପିଲାଟା ଯଦି ମହାପ୍ରଭୁଙ୍କ ପାଇଁ ନାଚୁଛି ତାହେଲେ ନାଚି ଦଉ, ନହେଲେ ଗୋଟେ ପୁଅ ପିଲାକୁ ଘରେ ଓଡିଶୀ ନାଚ ପାଇଁ ଛାଡିବା ସେତେବେଳେ ସମୟରେ ଏହା ନିଶ୍ଚିତ ଭାବରେ ଏକ ମାନେ କଣ କହିବି, ବିଲକ୍ଷଣ ବୋଲି କୁହାଯାଇପାରେ।
ତାପରେ କୋଉଠି କୋଉଠି ସାର୍ ନୃତ୍ୟ ଶିକ୍ଷା କଲେ? ଏବେ ଆପଣ ଡକ୍ଟରେଟ ପାଇଛନ୍ତି।
ହଁ, ପୁରୀ ନୃତ୍ୟ ଶିକ୍ଷା କରିବା ପରେ ଗୁରୁ କେଳୁଚରଣ ମହାପାତ୍ରଙ୍କ ସାନ୍ନିଧ୍ୟ ପାଇବାର କୃପା ମୋ ଉପରେ ଥିଲା ମହାପ୍ରଭୁଙ୍କର।
କେତେ ବଡ କଥା ଆଜ୍ଞା।
ହଁ, ତ ସେଠୁ ଶିକ୍ଷା ପ୍ରାପ୍ତ ପରେ ମୁଁ ଯେହେତୁ ଓଡ଼ିଶୀ ନୃତ୍ୟରେ ମୋଷ୍ଟଲି ଆପଣ କାହାକୁ ଡକ୍ଟର କରିବା ପାଇଁ ଏବେ ଏବେ ଧୀରେ ଧୀରେ କଲେଣି, ତେଣୁ ମୁଁ ହଉଛି ଓଡ଼ିଶୀ ନୃତ୍ୟରେ ଆମ ଦେଶର ପ୍ରଥମ ଡକ୍ଟର, ଦ୍ୱିତୀୟ ଡକ୍ଟର, ପ୍ରଥମ ଡିଲିଟ୍।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଆମ ଓଡ଼ିଶାର ଗର୍ବ ଗୌରବ, ଏଥିରେ ସନ୍ଦେହ ନାହିଁ ଆଜ୍ଞା।
ତେଣୁ ସେଇଟା ମହାପ୍ରଭୁଙ୍କ କୃପା। ତେଣୁ ମୁଁ ଚାହିଁଲି କି ନାଇଁ, ଖାଲି ଡାନ୍ସର ବହୁତ ଅଛନ୍ତି ଯେଉଁମାନଙ୍କୁ ଜେରକ୍ସ ବୋଲି କୁହାଯାଇପାରେ, ଗୁରୁ ଯାହା ଶିଖେଇଦେଲେ ତାକୁ ଯାଇକି ମଞ୍ଚ ନାଚିଦେବା। କିନ୍ତୁ ଆଜିକାଲି ଯେତେବେଳେ ଗ୍ଲୋବାଲାଇଜେସନ ହେଲାଣି, ପାଠ ପଢାର ଏତେ କଥା ଗଲାଣି, ଟେକ୍ନୋଲୋଜି ବଢିଲାଣି, ଏବେ ଇଣ୍ଟରନ୍ୟାସନାଲ ଲେଭେଲରେ ମୋ ଡାନ୍ସର ବେସିକ୍ସକୁ, ମୋ ଡାନ୍ସର ଆନସିଏନିଟିକୁ, ମୋ ଡାନ୍ସର ଇଣ୍ଟେଲେକ୍ଚୁଆଲିଜିମକୁ, ମୋ ଡାନ୍ସର ଟେକ୍ନିକକୁ ମତେ ୟୁନିଭର୍ସିଟିରେ ପାଠ ପଢିବା ଦରକାର ପଡିଲା, ମତେ ବାହାର ଲୋକଙ୍କ ଆଗରେ ପାଠ ପଢିବା ଦରକାର ପଡିଲା। ତ ମୁଁ ଜାଣିଛି ନାଇଁ, ଡାନ୍ସ ଏଜୁକେସନ ମଷ୍ଟ। ତ ମତେ ଇଚ୍ଛା ହେଲା ଯେ ମୁଁ କେବଳ ଡାନ୍ସର ହେବିନି, ମୁଁ ଡାନ୍ସ ଏଡୁକେଟର ହେବି। ତ ଏଇ ଇଚ୍ଛା ପାଇଁ ହୁଏତ ଆଜି ମହାପ୍ରଭୁଙ୍କ କୃପାରୁ ମୁଁ PhD।
ମିଲନ ସାର୍, ଆମର ଓଡ଼ିଆ ସାହିତ୍ୟ ପାଇଲାଣି, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲାଣି, ଓଡ଼ିଶୀ ନୃତ୍ୟ ପାଇଲାଣି, ଓଡ଼ିଶୀ ସଙ୍ଗୀତ ବିଷୟରେ ଆପଣ କଣ କହିବେ?
ଏଇଠି ଗୋଟେ ସତ କଥା କହିବାକୁ ଚାହିଁବି ଯେ ଶାସ୍ତ୍ରୀୟତାର ପାରାମିଟର କଣ, କୋଉ ସ୍କେଲରେ ଜଣେ ମାପି ହେଲେ ତାକୁ ଶାସ୍ତ୍ରୀୟ କୁହାଯିବ? ଯଦି ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ଶାସ୍ତ୍ରକୁ ଅନୁକରଣ କରୁଛୁ, ଫଲୋ କରୁଛୁ, ତାପରେ ସେଟା ଶାସ୍ତ୍ରୀୟ ବୋଲି କୁହାଯାଉଛି, ତାହେଲେ ଆମେ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ର ବି ବହୁତ ପ୍ରାଚୀନ। କାରଣ ଦେଖନ୍ତୁ, ଯୋଉ ନୃତ୍ୟର, ଯୋଉ ସଙ୍ଗୀତ ବା ଯୋଉ ଗୀତ ଯୋଉ ବାଦ୍ୟର ଆଧାରରେ ନୃତ୍ୟ ହଉଛି, ସେ ନୃତ୍ୟ ଶାସ୍ତ୍ରୀୟ, କିନ୍ତୁ ସଙ୍ଗୀତ ତେଣୁ ବୋଧହୁଏ ଏହା ଶାସ୍ତ୍ରୀୟ ନିଶ୍ଚିତ ଭାବରେ। ତାପରେ ଦେଖନ୍ତୁ, ସାର୍ଟିଫିକେଟ କିଏ କାହାକୁ ଦିଏ? ଗୋଟିଏ ବିଷୟରେ ଅଳ୍ପ ପଢିଥିବା ଜଣେ ବ୍ୟକ୍ତିକୁ ଅଧିକ ପଢିଥିବା ଜଣେ ବ୍ୟକ୍ତି ସାର୍ଟିଫିକେଟ ଦେଇପାରିବ, ରାଇଟ? ତାହେଲେ ମୋ ଓଡ଼ିଶୀ ସଙ୍ଗୀତ ବିଷୟରେ ମୋ ଓଡ଼ିଶା ଗୁରୁମାନଙ୍କ ଠାରୁ ଆଉ କିଏ ଅଧିକା ଜାଣିଛି ଯେ ଶାସ୍ତ୍ରୀୟ ସାର୍ଟିଫିକେଟ ଦବ? ଏ ମାନସିକତାର ପରିବର୍ତ୍ତନ ହବାର ଆବଶ୍ୟକତା ଅଛି। ଆଉ ତାପରେ ଆଉ ଏକ, ଯେହେତୁ ସରକାରୀ ସ୍ତରକୁ ଆମେ ଆସିଯିବା, ତାହେଲେ ଏକ ସାମୂହିକ ପ୍ରଦର୍ଶନ ଆଉ ଗାୟନର ଲୋକପ୍ରିୟତା। କାରଣ ଆମେ ଓଡ଼ିଶୀ ନୃତ୍ୟ କହିଲେ ଏବେ ସାରା ବିଶ୍ୱରେ ଚାଲିଛି, ବଟ୍ ଓଡ଼ିଶୀ ଗାୟନ କାହିଁ? ତେଣୁ ମତେ ସେଇଟା ତାରି ଆବଶ୍ୟକତା ଅଛି ଯେ ବହୁତ ଗୁଡେ ପ୍ରଦର୍ଶନର ଆବଶ୍ୟକତା ଅଛି। ଆଉ ଏବଂ ସାମୂହିକ ମତାନ୍ତର ନ ହେଇକି, ମନାନ୍ତର ନ ହେଇକି ଗୋଟେ ସମାନ୍ତର ଗତିରେ ଯଦି ବଡ ଗୁରୁମାନେ ଏକାଠି ଆମେ ଯାଇକି ଯିବା, ତାହେଲେ ହୁଏତ ଆମେ ସରକାରୀ ସ୍ତରରେ କାଗଜ ପତ୍ରରେ ଦସ୍ତଖତ ଖଣ୍ଡିକ ପାଇପାରିବା।
ଆଜ୍ଞା ସାର୍, ପାରିବାରିକ ଜୀବନକୁ ଆସିବା, ପରିବାରରେ କିଏ କିଏ ଅଛନ୍ତି ଆଉ କେତେ ଗୌରବର ଅଧିକାରୀ ଆପଣ, କେତେ ଖୁସି ଥାନ୍ତି ଆପଣଙ୍କ ପରିବାରରେ ସମସ୍ତେ?
ମୁଁ ମୋ ପରିବାରକୁ ନେଇକି ହିଁ ଚଳେ। ପରିବାରରେ ମୁଁ ବହୁତ ଖୁସି। ଜୀବନରେ ଗୋଟେ ବହୁତ ବଡ ଦୁଃଖ ଈଶ୍ୱର ମତେ ଦେଇଥିଲେ ଏତେ ସବୁ ପରେ। ଆଉ ମୁଁ ବହୁତ କମ ଛୋଟ ବୟସରେ ଥିଲି, ମୋ ମାମାକୁ ପ୍ରଭୁ ନେଇଗଲେ। ତ ସେବେଠାରୁ ମୋ ବାପା ହଉଛନ୍ତି ମୋ ସାଙ୍ଗ, ମୋ ବାପା, ମୋ ମା, ମୋର ସବୁ କିଛି। ମାନେ ଥଟ୍ଟା ମଜା କିଏ କାହାକୁ ଲଭରେ ଉଠେଇ ନେଇଗଲା ବି ମୋ ବାପାଙ୍କୁ କହେ। ମୋ ବାପା କହନ୍ତି କାଇଁ ତମକୁ କରିବାକୁ ଇଚ୍ଛା ହେଲାନି? ସେ କ୍ଲାସକୁ କିଏ ସୁନ୍ଦର ଝିଅଟେ ଜଏନ୍ କଲେ ମୋ ବାପାଙ୍କୁ କହେ, ବାପା ଆଜି ଗୋଟେ ଚମତ୍କାର ଝିଅଟେ ଜଏନ୍ କରିଛି। କହିଲେ କଣ ଲାଇନ ଫାଇନ ମାରିବା?
ତାପରେ ମୋର ସମସ୍ତ ପ୍ରେମ କବିତାର ପ୍ରଥମ ପାଠକ ହଉଛନ୍ତି ମୋ ବାପା।
ଆଜ୍ଞା ଆଜ୍ଞା।
ତେଣୁ ଆଉ ବାକି ମୋର ଦି ଭଉଣୀ। ମୋ ବଡ ଭଉଣୀ ମୋ ମାମା ଭଳିଆ, ସେ ଏକ୍ଜାକ୍ଟଲି ମୋ ମାମା। ମତେ ଆଜିକା ଡେଟ୍ରେ ବି ଖୁଆଇ ଦିଅନ୍ତି, ମତେ ଆଜିକା ଡେଟ୍ରେ ବି କୁଟନ୍ତି, ସବୁ କରନ୍ତି। ସେ କୁଟା କୁଟି କୁଟନ୍ତି ବି, ଖୁଆନ୍ତି ବି। ମାନେ ଆଜିକା ଡେଟ୍ରେ ମୁଁ ଗାଧେଇ ଗଲେ ମୋ ପିଠି ଘଷି ଦିଅନ୍ତି।
ଆଜ୍ଞା ଆଜ୍ଞା।
ସେଟା ବି କରନ୍ତି। ମୁଁ ଭୁଲ କଲେ ଚଟକଣା ବି, ମାନେ ଚମତ୍କାର ଚଟକଣା ବି ଲାଗେ ଆଜିକା ଡେଟ୍ରେ, ବ୍ରହ୍ମ ଚଟକଣା ବି ଲାଗେ ଆଜିକା ଡେଟ୍ରେ। ଆଉ ଆଜି ପର୍ଯ୍ୟନ୍ତ ମୁଁ ହାତରେ ଖାଇନି, ସେ ଖୁଆଇ ଦିଅନ୍ତି। ଆଉ ମୋ ସାନ ଭଉଣୀଟା ହୁଣ୍ଡିଟା, ହଁ, ସେଟା ହୁଣ୍ଡିଟା ପୁରା, ମାନେ ସେଟା ବାଇ ମିଷ୍ଟେକ୍ ପୁଅ ହଉ ହଉ ଝିଅ ହେଇଯାଇଛି। ହଁ, ତାର ବି ବାହାଘର ସରିଛି। ଆଉ ଏମିତି ତେଣୁ ଛୋଟ ପରିବାର, ତାରି ଭିତରେ ମୁଁ ଖୁସିରେ ଚଳେ।
ଆଉ ଜୀବନ ସାଥୀ?
ସେ କଥା ଭାବିନି, ଏତେ ସବୁ କାମ ଭିତରେ ସମୟ ପାଇନି ଭାବିବାକୁ।
ନିଶ୍ଚିତ ଭାବରେ ଆମେ ଏଠି ମହାପ୍ରଭୁଙ୍କ ପାଖରେ ଏତିକି ଅନୁରୋଧ କରିବୁ, ନିଶ୍ଚିତ ଆପଣଙ୍କୁ ସୁନ୍ଦର ଜୀବନ ସାଥୀଟିଏ ମିଳିଯାଆନ୍ତୁ।
ଜୀବନ ସାଥୀ କହିଲେ ଯଦି ସିଦ୍ଧେଶ୍ୱର ବାବୁ ଆପଣ କେବଳ ଗୋଟେ ଝିଅର ରୂପକଳ୍ପକୁ ଚକ୍ଷୁର ଅନ୍ତରାଳରେ ଦେଖୁଛନ୍ତି।
ନାଇଁ ନାଇଁ, ଆପଣ ସବୁ କ୍ଷେତ୍ରରେ ସାର୍ଙ୍କୁ ମିଳିଯାଆନ୍ତୁ।
ମୁଁ ସେଇଆ ଭାବୁନାହିଁ। ମୁଁ ଜୀବନ ସାଥୀ ନିହାତି ଜୀବନର ସାଥୀଟେ ଖୋଜୁଛି, ଯିଏ ମୋ ଲିଗାସିକୁ ଆଗକୁ ନେଇପାରିବ, ମୁଁ ଯେତିକି କାମ କରୁଛି ତାକୁ ଆଉ ଟିକେ ସେ ଭାବଧାରାକୁ ଆଦର୍ଶକୁ ନେଇପାରିବ। ଏବେ ଗୋଟେ କୁନି ଭାଇଟି ଆସିଛି ମୋ ଲାଇଫକୁ, ଯେହେତୁ ମୁଁ ଗୋଟେ ପୁଅ, ଗୋଟେ କୁନି ଭାଇଟି ଆସିଛି ମୋ ପାଖକୁ, ଯିଏ ମୋର ଶିଷ୍ୟ ବି ଆଉ ମୋ କୁନି ଭାଇ ବି, ଆଉ ତମେ କହିପାର ସେ ମୋ ଜୀବନର ସାଥୀ ବି। ତେଣୁ ସେ ସବୁ କିଛି ମତେ, ମାନେ ସେ ମୋ ନାଚ ବହୁତ ଭଲ ନାଚୁଛି, ତେଣୁ ପାଠ ବି ପଢୁଛି। କୁନି ଭାଇଟି ସିଏ, ମାନେ ସେ ସବୁ କିଛି, ସେ ମୋ ଜୀବନ ସାଥୀ ବି, ସେ ମୋ ପୁଅ ବି, ସେ ମୋ ଶିଷ୍ୟ ବି, ସେ ମୋର ସବୁ କିଛି। ତ ଏବେ ସେ ଆସିଛି କୁନି ଭାଇଟି।
ସାର୍, ଆମେ କଥା ଆଗକୁ ନବା। ଆପଣ ସୁନ୍ଦର ଆଳାପ କରନ୍ତି, ଆମେ ଅନେକ ଗଣମାଧ୍ୟମରେ ଆପଣଙ୍କର ସୁନ୍ଦର ସୁନ୍ଦର କଥା ଶୁଣିଛୁ। ସେଇଭଳି ଦୁଇ ପଦ ମହାପ୍ରଭୁଙ୍କ ବିଷୟରେ ନିଶ୍ଚୟ ଆମ ବନ୍ଧୁମାନେ ଯଦି ନ ଶୁଣିବେ, କାର୍ଯ୍ୟକ୍ରମଟି ଅଧୁରା ଅଧୁରା ଲାଗିବ।
ସବୁଠୁ ବଡ କଥା ହେଲା ଯେ ସ୍ତୁତିନାଂ ସ୍ତବସ୍ୟ ପ୍ରିୟ, ତାଙ୍କୁ କଣ କୁହାଯାଇପାରେ? ଯିଏ ନିଜ ସ୍ତୁତି ନିଜେ କରିପାରନ୍ତି, ଯାହାକୁ ବେଦ କହେ ନୀତି ନୀତି, ଅଧମ ମାନବ ତାକୁ ବୁଝିବ କେମିତି? ତେଣୁ ତା ପାଇଁ ଶବ୍ଦ କେବଳ ତାଙ୍କରି କରୁଣା ହେଲେ ଜଣେ କହିପାରେ। କିନ୍ତୁ ସବୁଠୁ ବଡ କଥା ହେଲା ତାକୁ କେବଳ ଟିକେ ଭଲ ପାଇବା ଦେଲେ ସେ ସବୁ କିଛି ଅଜାଡି ଦିଏ। ତାକୁ ପାଇଲେ ସବୁ ପାଇବୁ, ସବୁ ପାଇଲେ ତାକୁ ପାଇବୁ, ସବୁ ଛାଡିଲେ ତାକୁ ପାଇବୁ, ତାକୁ ପାଇଲେ ସବୁ ପାଇବୁ। କାରଣ ସାମାନ୍ୟ କଥା ଆମେ ଯୋଉ କହୁଛେ ଈଶ୍ୱରଙ୍କୁ ପାଇବା ପାଇଁ ସବୁଠୁ ମୂଳ କଥାଟା ହଉଛି ଭକ୍ତି। ଏ ଭକ୍ତି ଗୋଟେ ଏତେ ସାମର୍ଥ୍ୟବାନ ଚିଜ, ଖାଲି ତାକୁ ପାଖରେ ରଖିପାରିଲେ ହେଲା, ବିନା ପଇସାରେ ମିଳେ, ବିନା କଷ୍ଟରେ ମିଳେ, ଖାଲି ଗୋଟେ ଏକାନ୍ତ ହବାର ଆବଶ୍ୟକତା ଅଛି। କାରଣ ଦେଖନ୍ତୁ, ଆପଣ ସବୁଦିନ ଭାତ ଖାଆନ୍ତି, ଯୋଉଦିନ ଭାତରେ ଭକ୍ତି ମିଶିଯିବ ତ ମହାପ୍ରସାଦ ହେଇଯିବ।
ନିଶ୍ଚିତ ଭାବରେ।
ଆପଣ ସବୁଦିନ ପାଣି ପିଅନ୍ତି, ଯୋଉଦିନ ପାଣିରେ ଭକ୍ତି ମିଶିଯିବ ତା ପାଦୁକ ହେଇଯିବ। ଆପଣ ସବୁଦିନ ସିମେଣ୍ଟ କାନ୍ଥ ଇଟା ପଥରର ଘରେ ରୁହନ୍ତି, ସେଦିନ ପଥର ଘରେ ଭକ୍ତି ମିଶିଯିବ ତା ମନ୍ଦିର ହେଇଯିବ। ଆପଣ ସବୁଦିନ ଗୀତ ଗାଆନ୍ତି, ଯୋଉଦିନ ଗୀତରେ ଭକ୍ତି ମିଶିଯିବ ତା ପ୍ରାର୍ଥନା ହେଇଯିବ। ଆପଣ ସବୁଦିନ ଦେଖନ୍ତି, ଯୋଉଦିନ ଦେଖିବାରେ ଭକ୍ତି ମିଶିଯିବ ତା ଦର୍ଶନ ହେଇଯିବ। ଆପଣ କାହାକୁ ନା କେବେ କେବେ କିଛି ମାଗନ୍ତି, ଯୋଉଦିନ ମାଗିବାରେ ଭକ୍ତି ମିଶିଯିବ ସେ ଗୁହାରି ହେଇଯିବ। ଆପଣ ସବୁଦିନ କଥା କହନ୍ତି, ଯିଏ କଥା କହନ୍ତି ତାକୁ ବକ୍ତା କହନ୍ତି, ଯେ ପ୍ରଭୁଙ୍କ କଥା କହିବ ସେ ପ୍ରବକ୍ତା ହେଇଯିବ।
କେତେ ସୁନ୍ଦର କଥା ସାର୍, ଆପଣଙ୍କ ପାଖେ
ଯିଏ କଥା କହନ୍ତି ବଚନ, ଯୋଉଠି ପ୍ରଭୁଙ୍କ କଥା ହେଇଯିବ ତା ପ୍ରବଚନ ହେଇଯିବ। ପ୍ରଭୁ ଯୁଗେ ଯୁଗେ ଆମକୁ ଅନେକ କଥା ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଯୋଉ ଯୁବପିଢି ମାନେ ଓଡିଶୀ ନୃତ୍ୟ ଶିଳ୍ପୀ ହବାକୁ ଚାହୁଁଛନ୍ତି, ଆପଣଙ୍କୁ ଦେଖି ଗଣମାଧ୍ୟମରେ, ଆପଣଙ୍କୁ ଶ୍ରୀମନ୍ଦିର ପାଖରେ ଦେଖି, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଦେଖି ମନେ ମନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି ଓଡିଶୀ ନୃତ୍ୟଶିଳ୍ପୀ ହେବାକୁ, ଆପଣ ତାଙ୍କୁ କଣ ବାର୍ତ୍ତା ଦେବେ ଏଇ ଗଣମାଧ୍ୟମ ମାଧ୍ୟମରେ?
ବାର୍ତ୍ତା ତ ନିଶ୍ଚିତ ଭାବରେ, ବାର୍ତ୍ତା ନୁହେଁ ବରଂ ତାଙ୍କ ବଡ ଭାଇ ହିସାବରେ ଅନୁରୋଧ କରିବି ଯେ ସହଳ ସଫଳତାରେ ବିଶ୍ୱାସ କରନ୍ତୁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ହଉଛି ପିତ୍ତଳ ବାସନ, ତାକୁ ଯେତିକି ମାଜି ମୁଜିକି ରଖୁଥିବେ ସେତିକି ଚିକ୍ ଚିକ୍ କରୁଥିବ। ତେଣୁ ଅଧ ରାତିରେ ଯେ ସଫଳତା ମିଳିଯିବ ଏମିତି ସମ୍ଭବ ନୁହେଁ। ତେଣୁ ଶୀଘ୍ର ସଫଳତା ନ ପାଇ କେବଳ କେବଳ ଆଉ କେବଳ ଅଭ୍ୟାସ ଜାରି ରଖନ୍ତୁ। ମଞ୍ଚ ହଠାତ୍ ଖୋଜନ୍ତୁ ନାହିଁ, ମଞ୍ଚ ତାଙ୍କୁ ଖୋଜିବା ପର୍ଯ୍ୟନ୍ତ କଥା ଯାଏ।
ନିଶ୍ଚିତ ଭାବରେ ଆପଣ ସୁନ୍ଦର ବାର୍ତ୍ତା ଦେଲେ ଯୁବପିଢିଙ୍କୁ। କଣ ଅଭୁଲା ସ୍ମୃତି କହିବେ ଯୋଉଟା ଶ୍ରୀନିବାସ ଘଟୁଆରୀ ଆମ ମିଲନ ସାର୍ଙ୍କର ଗୋଟେ ଅଭୁଲା ସ୍ମୃତି ଅଛି, ଯାହା ଆଜି ପର୍ଯ୍ୟନ୍ତ ସେ ଭୁଲି ପାରିନାହାନ୍ତି, ଦୁଃଖଦ କିମ୍ବା ସୁଖଦ?
ନା, ପ୍ରଥମ କଥା ତ ଛୋଟ ଦିନରେ ଗୋଟେ ଦୁଃଖ କଥା ଥିଲା ଯେ ମାନେ ମୁଁ ଗୋଟେ ମୂର୍ଖ ଥିଲି। ମୂର୍ଖ ମାନେ ମୁଁ କ୍ଲାସ 1ରେ ପଢୁଥିଲି, ଆମର ଗୋଟେ ଟେଲରିଂ ୟୁନିଟ୍ ଥିଲା। ମୁଁ ନାଇଁ, ମୁଁ କେଜିରେ ପଢୁଥିଲି। ଆମର ଗୋଟେ ଟେଲରିଂ ୟୁନିଟ୍ ଥିଲା। ବାପା ମନ୍ଦିର ଯାଆନ୍ତି, ରାତିରେ ଆସିଲେ ସେ କପଡା କାଟି ଦିଅନ୍ତି, ସକାଳୁ ସେ ଯୋଉ ସିଲେଇ ଅଙ୍କଲ ମାନେ ଆସିକି ନେଇକି ସିଲେଇ କରନ୍ତି। ତ ବାପା ବେଳେ ବେଳେ କହନ୍ତି ଯେ ରାତିରେ ମୁଁ ଶୋଇଥାଏ ବେଡସିଟ୍ ଭିତରେ, ମୋର ବହୁତ ପତଳା ନିଦ, ଆଜି ବି ବହୁତ ପତଳା ନିଦ ମୋର, ମୁଁ ରାତିରେ ବି ଏମିତି ଠିକ ସେ ନିଦ ହେଇନି କି ଦିନରେ ଖରାବେଳେ ବି ଶୋଇନି। ତ ବାପା କହନ୍ତି କପଡାଟା ମାପିକି ରଖିଲେନି, କପଡାରୁ ବଡିଟା ବାହାରିବ, ହାତ ବାହାରିବନି, ଦେଖିବା ଆଗ ବଡି ବାହାର କରିଦିଏ। ମୁଁ ସେତେବେଳେ ବଡି ମାନେ ବୁଝିଥିଲି କେବଳ ବିରି ତିଆରି ବଡି। ମୁଁ ରାତି ରାତି ଅନଉଥିଲି ବେଡସିଟ୍ ତଳେ ଛୁପିକି ଯେ ବାପା କପଡାରେ କେମିତି ବଡି ତିଆରି କରିବେ, ସେ କାଟିକି ରଖିଦିଅନ୍ତି। ତାପରେ ସ୍କୁଲରେ ପାଠ ପଢି ଯେ ବଡି ମାନେ ଶରୀର, ତାପରେ ଭାବିଲି ଯେ ମୁଁ କେତେ ମୂର୍ଖ ଥିଲି। ଏଇଟା ଗୋଟେ ଖୁସିର କଥା। ଦୁଃଖର କଥା, ମୋର କିଛି କବିତା ଅଛି କାଳି ଝିଅକୁ ନେଇକି। ସେ କାଳି ଝିଅର କବିତାରେ ମତେ ଥରେ ରାଜେନ୍ଦ୍ର ପଣ୍ଡା ଅଙ୍କଲ ମତେ ପୁଅ ଡାକନ୍ତି, ପଚାରିଲେ ମୋ ପୁଅ କହିପାରିବ ଲୋକଙ୍କୁ, ମାନେ ଗୋଟେ ସଭାରେ ପଚାରିଲେ ମୋ ପୁଅ କହିବ କି ସମସ୍ତେ ଗୋରୀ ସୁନ୍ଦରୀ ଝିଅକୁ ଲେଖିଲା ବେଳେ ମୋ ପୁଅ କାଳି ଝିଅକୁ କାହିଁକି ନେଇକି ଲେଖିଛି? ମୁଁ ତାଙ୍କୁ କହିଥିଲି ଯେ କାଳି ଝିଅ ରଙ୍ଗ ହିସାବରେ କାଳି ନୁହଁ, ଯେମିତି ବସୁଦେବଙ୍କ ପୁତ୍ର ବାସୁଦେବ, ରାଧାଙ୍କ ପୁତ୍ର ରାଧେୟ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଇଏ ସେମିତି ଅକାଳରେ ଇଏ କାଳର ହେଇଗଲା ବୋଲି ସେ କାଳି। ଅର୍ଥାତ୍ ଗୋଟେ ଝିଅ ଖୁବ ସାନ ବୟସରେ ଏକ୍ସପାୟାର କରିଗଲା, ଯୋଉଠି ଆମେ ଏକାଠି ବଢୁଥିଲୁ, ଏକାଠି ପାଠ ପଢୁଥିଲୁ, ସବୁ ଏକାଠି କରୁଥିଲୁ। ସେତେବେଳେ ପ୍ରେମର ଶବ୍ଦ ମୁଁ ଜାଣିନଥିଲି, ପ୍ରେମର ଅର୍ଥ ମୁଁ ଜାଣିନଥିଲି। କିନ୍ତୁ ମୁଁ ବହୁତ ବଡ ହେଲା ପରେ ବୁଝିଲି ଯେ ସେଇଟା ମୋ ପ୍ରେମ ଥିଲା କି, କିନ୍ତୁ ଭାବିଲା ବେଳକୁ ସେ ପ୍ରଶ୍ନ।
ସେଇଥିପାଇଁ ବୋଧେ ମିଲନ ସାର୍ଙ୍କର କବିତାରେ ଗୋଟେ ଦରଦ ପ୍ରେମିକର ଭାଷା ଫୁଟି ଉଠେ, ଯାହା ଆମେ ଅନେକ ଏକପଦି ଫେସବୁକରେ ଦେଖିବାର ସୁଯୋଗ ପାଇଛୁ।
ହଁ, ନିଶ୍ଚିତ ଭାବରେ, ମାନେ ସତ କହିବି ନା ମିଛ କହିବିନି, ଯେ ଅଙ୍ଗେ ଲିଭେଇଛି ତାହା କହିବି। ତେଣୁ ସେ ଶୂନ୍ୟସ୍ଥାନ ତ ଆଜି ପର୍ଯ୍ୟନ୍ତ ମୋ ଭିତରେ ଅଛି। ତାପରେ ମୋ ମାମାଙ୍କୁ ଗାର୍ଲଫ୍ରେଣ୍ଡ ବୋଲି ଡାକୁଥିଲି, ତେଣୁ ସିଏ ବି ଚାଲିଗଲେ। ତେଣୁ ଏ ଶୂନ୍ୟସ୍ଥାନ ଆଜି ବି ଅଛି ମୋ ଭିତରେ। ତେଣୁ ଏବେ ବି ମୋ ଲୁହରେ ବଞ୍ଚିବା ଶିଖେ, ଲୁହରେ ବଞ୍ଚିବାକୁ ଭଲ ପାଏ। ଏକଲା ଏକଲା କାନ୍ଦିକି ବଞ୍ଚିବାରେ ବଞ୍ଚି ବଞ୍ଚି ଜୀବନକୁ ଖୋଜେ, ଆଉ ସମ୍ପର୍କକୁ ମାନେ ଜାବୁଡି ରଖିବା ପାଇଁ ଚେଷ୍ଟା କରେ, କାରଣ ମୋ ପାଇଁ ସମ୍ପର୍କଟା ବଞ୍ଚିବାର ରାହା।
ଆଜ୍ଞା ସାର୍, କବିତା ସଂକଳନ କଣ କଣ ସବୁ ପ୍ରକାଶ ପାଇଛି, କେବେ ପ୍ରକାଶ?
ମୋର ଗୋଟେ କବିତା ସଂକଳନ ପାଇଛି ପ୍ରୀତି ପୁଟୁଳି, ଆଉ ଗୋଟେ ଏବଂ ସେହି।
ଏବଂ
ସେହି।
ଆଜ୍ଞା, ଏଇ ଦୁଇଟି କବିତା ସଂକଳନ ବିଷୟରେ କଣ କହିବେ? କେବେ ପ୍ରକାଶ ପାଇଥିଲା, ପ୍ରକାଶକ କିଏ ଥିଲେ, କେତେ ଖୁସି ଦେଇଥିଲା ଏ ବହି ଗୁଡିକ?
ଆଚ୍ଛା, ସତ କଥା କହିଲେ ଏବଂ ସେଇଟା ଏବେ ମାନେ ସବୁ କାମ ସରିଛି, କିନ୍ତୁ ଯେହେତୁ କୋଭିଡ ର କଟକଣା ଭିତରେ ତାହା ପାଠକାର୍ପିତ ହେଇପାରି ନାହିଁ। ପ୍ରୀତି ପୁଟୁଳି ପାଠକାର୍ପିତ ହେଇସାରିଛି। ପ୍ରୀତି ପୁଟୁଳିରେ ଅନେକ ଏକପଦି ମୁଁ ରଖିଛି, ଆଉ ସେ ଏକପଦିକୁ ନେଇକି ମତେ ବହୁତ ଭଲ କଥା ସବୁ ମିଳିଛି, ମାନେ ବହୁତ ଆଶୀର୍ବାଦ ମିଳିଛି, ବହୁତ ଭଲ ପାଇବା ମିଳିଛି। ଏବଂ ବିଶେଷ କରି ତା ଦେହରେ ଗୋଟେ କବିତା ଥିଲା ଯେ ମୁଁ ଏବେ ଏବେ ଫେରୁଛି ସାରି ମୋ ପ୍ରେମର ଶବଦାହ। କାରଣ ସେ ଝିଅଟି ଚିକିତ୍ସା କରିଥିଲା, ତାର ଫୁନେରାଲରେ ମୁଁ ଥିଲି। ତ ମୁଁ ଏବେ ଏବେ ଫେରୁଛି ସାରି ମୋ ପ୍ରେମର ଶବଦାହ, କାଲିର ସ୍ମୃତି ସଭାକୁ ଆସିବ ନିଶ୍ଚୟ। ସମୟ ତୁମ ଇଚ୍ଛା, ସ୍ଥାନ ମୋ ହୃଦୟ।
ଗୋଟିଏ ଗୋଟିଏ ଶବ୍ଦକୁ ଖଞ୍ଜି ଦେଇ କେତେ ସୁନ୍ଦର ବର୍ଣ୍ଣନା ଆପଣ କରିପାରନ୍ତି। ଯିଏ କବିତାର ମାନେ ବୁଝିଥିବ, ଯିଏ କବିତାକୁ ହୃଦୟଙ୍ଗମ କରିଥିବ, ସେ ନିଶ୍ଚୟ ଜାଣିପାରିବ ମିଲନ ସାର୍ଙ୍କ ହୃଦୟରେ କେତେ ଦରଦ ଲୁଚିକି ରହିଛି। ସାର୍, ବୃତ୍ତିଗତ ଜୀବନ ବିଷୟରେ କଣ କହିବେ? ଆପଣ ବୃତ୍ତିଗତ ଜୀବନରେ କଣ କରନ୍ତି? ଆଉ
ମାନେ ହରଡ଼ ଘରେ ପେଶି ହେଇଯାଉଛି ବୋଲି, କାରଣ ଶବ୍ଦକୁ ନେଇ ବଞ୍ଚିଥିବା ଛୁଆ, ତାପରେ ସଙ୍ଗୀତକୁ ନେଇ ବଞ୍ଚିଥିବା ଛୁଆଟା ଡିପାର୍ଟମେଣ୍ଟ ଇଞ୍ଜିନିୟରିଂ। ତେଣୁ ଏ ବଞ୍ଚିବା ବେଳେ ବେଳେ ସଂସାର ଡେଣା ଲଗେଇ ତ ବେଳେ ବେଳେ ସାମ ହୁଏ, ସାମ ହୁଏନି, ତାରି ଭିତରେ ଜୀବନ ଖୋଜେ। ଏ ଦିଟା ଲୁହ ଚାଲେ, ସେ ଦିଟା ଲୁହ ଭିତରେ ଲୁହ।
ସାର୍, ଆମେ ବହୁତ ଖୁସି ଆପଣ ଆସିଲେ, ଆଜିର ଅତିଥିରେ ଯୋଗ ଦେଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମ ସହିତ ଦୁଇ ପଦ କଥା ହେଲେ। ଯିବା ପୂର୍ବରୁ ସାର୍ ଆଉ ଦୁଇ ପଦ କବିତା ଆପଣଙ୍କ ତୁଣ୍ଡରୁ ନିଶ୍ଚୟ ବନ୍ଧୁମାନେ ଶୁଣିବାକୁ ଚାହିଁବେ। ଆଜ୍ଞା।
ହ୍ୟାଲୋ
ସାର୍, ଦୁଇ ପଦ କବିତା ଆପଣଙ୍କ ରଚନାରୁ।
ମୁଁ କିଛି ଏକପଦି ଶୁଣେଇବାକୁ ଚାହିଁବି ନିଶ୍ଚିତ ଭାବରେ।
ଆଜ୍ଞା।
ତମ ଛଳନାର ଛାଇ ତଳେ ଛପିଗଲା ଛାଇ ନିଦେ ଦେଖିଥିବା ମୋ ସବୁ ସପନ ତମ ଛଳନାର ଛାଇ ତଳେ ଛପିଗଲା। ଛାଇ ନିଦେ ଦେଖିଥିବା ମୋ ସବୁ ସପନ, ଛଦ୍ମବେଶେ ଛାତିକୁ ମୋ ଛିଦ୍ର କଲ, ତଥାପି ମୁଁ ରହିଲି ମୌନ। ଫୁଲର ନିଶ୍ୱାସରେ ଜଳିଗଲା ଛିଟ ପ୍ରଜାପତି, ତଥାପି ତ ବୁଝିଲନି ଲୁହା ଠାରୁ ବେଶୀ ପରା ଲୁହର ଓଜନ।
ବହୁତ ସୁନ୍ଦର କବିତା ସାର୍, ସବୁ ଦରଦ ଭରା କବିତା। ସାର୍, ଏଇ ଓଡ଼ିଶୀ ନୃତ୍ୟ ପାଇଁ ଆପଣ ଆଉ କେଉଁ କେଉଁ ଅଞ୍ଚଳକୁ ସବୁ ଗସ୍ତ କରିଛନ୍ତି, ଭାରତ ଭିତରେ, ଭାରତ ବାହାରେ, କଣ ସେ ବିଷୟରେ କହିବେ? ସମ୍ବର୍ଦ୍ଧନା କଣ ସବୁ ପାଇଛନ୍ତି?
ସମ୍ବର୍ଦ୍ଧନାର ତାଲିକା ଖୁବ ଲମ୍ବା। ଈଶ୍ୱରଙ୍କ କୃପାରୁ ମତେ ରାଷ୍ଟ୍ରପତିଙ୍କ ପୁରସ୍କାର ବି ମିଳିଛି ଏବଂ କନଜିକ୍ୟୁଟିଭ ମୋ 3 ଜଣଙ୍କ ଗଭର୍ଣ୍ଣର, ମାନେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ, ଏସ୍ ସି ଜମୀର ଜି ଆଉ ପ୍ରଫେସର ଗଣେଶ ଲାଲଜୀଙ୍କ ଠାରୁ ମଧ୍ୟ ସମ୍ବର୍ଦ୍ଧନା।
ନିଶ୍ଚିତ ଆମ ଓଡିଶାର ଜଣେ ଆପଣ ହୀରା, ଏଥିରେ ସନ୍ଦେହ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ସମ୍ମାନ ପ୍ରାପ୍ତ କରିଛି, ଓଡିଶା ଗୌରବର ସମ୍ମାନ ପ୍ରାପ୍ତ କରିଛି। ସମ୍ମାନଟା ବଡ କଥା ନୁହେଁ, ବଡ କଥା ହଉଛି ମୁଁ କେତେ ସଙ୍ଗୀତ ସହିତ ଅଛି।
ଖାଲି ସମ୍ମାନ ନୁହନ୍ତି, ଆପଣ ଓଡିଶାର ଅନେକ ଲୋକଙ୍କ ହୃଦୟକୁ ମଧ୍ୟ ଜିତି ସାରିଛନ୍ତି।
ତମ ଆପଣ ମାନଙ୍କର ଭଲ ପାଇବାର ମାନେ ଜମା ମୋ ପାଖରେ କେତେ ଅଛି, ସେଇଟା ହିଁ ମୋ ସମ୍ପତ୍ତି। ସେଇ ସମ୍ପତ୍ତିକି ନେଇକି ମୁଁ ନିଜକୁ ଧନୀ ବୋଲି ଭାବେ, ତେଣୁ ସେଇଥିପାଇଁ ମୁଁ ଧନୀ। ଓଡ଼ିଶୀ ନୃତ୍ୟକୁ ନେଇକି ଅନେକ କଥା, ମୋର ଗବେଷଣାତ୍ମକ ପୁସ୍ତକ ଦିଟା ଚାଲିଛି, ପାଣ୍ଡୁଲିପି ପ୍ରାୟତଃ ପ୍ରସ୍ତୁତ ସରିଲାଣି। ନିକଟ ଭବିଷ୍ୟତରେ କୋଭିଡ କଟକଣା ଟିକେ ହଟିଲେ ଆଉ ଦୁଇଟି ଓଡ଼ିଶୀ ନୃତ୍ୟ ପାଇଁ ଗବେଷଣାତ୍ମକ ପୁସ୍ତକ ଦୁଇଟି ଆତ୍ମପ୍ରକାଶ କରିବ। ଆଉ ଏଇ ଲେଖାଲେଖିରୁ ଆଉ ଗୋଟେ ସୁବିଧା ମୁଁ ପାଇଛି, ବହୁ ବଡ ବଡ ଶିଳ୍ପୀ ମାନେ, ତଥାକଥିତ ବଡ ବଡ ଶିଳ୍ପୀ ମାନେ ମୋ ରଚନାକୁ ନେଇକି ଓଡ଼ିଶୀ ନୃତ୍ୟ କରିଛନ୍ତି। ଗତ ବର୍ଷ ମୁକ୍ତେଶ୍ୱର ଫେଷ୍ଟିଭାଲରେ 3ଟା ଯାକ ଆଇଟମ, 4ଟା 5ଟା ଆଇଟମ ମୋରି ଥିଲା। ରସାନୁରାଗଠୁ ଆରମ୍ଭ କରି ଶିବମୟଠୁ ଆରମ୍ଭ କରି କୀର୍ତ୍ତିକଳାଠୁ ଆରମ୍ଭ କରି ଏମିତି ଅନେକ କଥା, ଛୋଟ ମୋର ଗାନ୍ଧୀଠୁ ଆରମ୍ଭ କରିକି ବହୁତ ବହୁତ ରଚନା, ପାଖାପାଖି 30ରୁ ଉର୍ଦ୍ଧ୍ୱ ରଚନା ମୋର ଓଡ଼ିଶୀ ନୃତ୍ୟରେ ରୂପାନ୍ତରିତ ହେଇଛି, ବିଭିନ୍ନ ଗୁରୁମାନେ କରିଛନ୍ତି। ତେଣୁ ସେଟା ବି ମୋର ଆଉ ଗୋଟେ କଥା ଯେ ମୁଁ ନୃତ୍ୟ ସହିତ ଏବଂ ପରୋକ୍ଷରେ ବି ନୃତ୍ୟ ସହିତ ମୁଁ ଯୋଡି ହେଇକି ଅଛି।
ଆଜ୍ଞା, ଯାହା ହଉ ସାର୍, ଆପଣ ଏମିତି ଓଡ଼ିଶୀ ନୃତ୍ୟଶିଳ୍ପୀ ହେବା ସହିତ, ନୃତ୍ୟ ଗୁରୁ ହେବା ସହିତ, ନୃତ୍ୟ ଗବେଷଣାରେ, ସାହିତ୍ୟରେ, କଳାରେ ସବୁଥିରେ ଆମ ଓଡ଼ିଶାର ଗର୍ବ ଆଉ ଗୌରବ ହୋଇ ରହିଥାନ୍ତୁ। ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆଜିର ଅତିଥିରେ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ କବିର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର, ଜୟ ଜଗନ୍ନାଥ।
ସବୁଠୁ ବଡ କଥା ହେଲା ଯେ ମୁଁ ମୂଲ୍ୟର ସମୟ ହୋଟେଲରେ ଖାଇବାର ଦେଇନି, ବରଂ ଯୋଉଥିପାଇଁ ମୁଁ ବଞ୍ଚିଛି, ଯେ ମୁଁ ବଞ୍ଚିବାର ରାହା ସେଇ ବଣମଲ୍ଲୀର ମହକରେ ମହକିବା ପାଇଁ ଦେଇଛି, ସେଇ କବିର ଘର ପାଇଁ ଦେଇଛି। କବିର ଘରଟା ଆକ୍ଚୁଆଲି ସବୁ କବି ମାନଙ୍କର ଘର। ମୋ ଘରକୁ ଆସିଲା ଭଳିଆ ଲାଗୁଛି, ମୋଟେ ଅତିଥି ନୁହେଁ। ମୁଁ କବିର ଘର ପାଇଁ ତ କୁଣିଆ ଆଦୌ ହେଇପାରିବିନି। ଶବ୍ଦରେ ବଞ୍ଚୁଥିବା ଲୋକଟା କେମିତି କବିର ଘର ପାଇଁ କୁଣିଆ ହେଇପାରେ? ମୁଁ ଏ ଘରର ଆଉ ଗୋଟେ ସଦସ୍ୟ। ମତେ ଡାକିଲେ, ନିଜ କଥା କହିବାର ଏକ ସୁଯୋଗ ମିଳିଲା, ତାକୁ ଭଲ ପାଇବା ପାଉଁଚିବାର ସୁଯୋଗ ମିଳିଲା ଏବଂ ଏତେ ସମୟ ଯୋଉମାନେ ମୋ କଥା ଶୁଣୁଛନ୍ତି ସମସ୍ତଙ୍କୁ କବିର ଘରକୁ, ବଣମଲ୍ଲୀର ମହକକୁ, ସମସ୍ତଙ୍କୁ ମୁଁ ମୋ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କ ଅନୁରୋଧରେ ଜଣେ ବହୁମୁଖୀ ପ୍ରତିଭା ଡକ୍ଟର ଶ୍ରୀନିବାସ ଘଟୁଆରୀ, ଦଇତାପଡ଼ା ସାହି, ପୁରୀ। ସେ ବହୁମୁଖୀ ପ୍ରତିଭା, ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ, ନୃତ୍ୟ ଗବେଷକ, କବି, ଜଣେ ସୁନ୍ଦର ସଂଯୋଜକ। ତାଙ୍କର ବୃତ୍ତିଗତ ଜୀବନରେ ସେ ଇଞ୍ଜିନିୟର ଅଛନ୍ତି ଆଉ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କ ଠାରୁ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଅନେକ ସମ୍ବର୍ଦ୍ଧନା ତାଙ୍କ ପାଖେ ରହିଛି। ଆଉ ତାଠୁ ବଡ କଥା, 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ, ଭଲ ପାଇବା ଆଉ ତାଙ୍କ ହୃଦୟରେ ସେ ଶ୍ରୀନିବାସ ଘଟୁଆରୀଙ୍କୁ ସ୍ଥାନ ଦେଇଛନ୍ତି। ତାଙ୍କ ମନଖୋଲା କଥା କେମିତି ଲାଗିଲା? ତାଙ୍କର ଆଗାମୀ ଆଶା ଗୁଡ଼ିକ ଜଗନ୍ନାଥ ନିଶ୍ଚିତ ପୂରଣ କରନ୍ତୁ। ସେ ଜଗନ୍ନାଥଙ୍କ ନୀତିକାନ୍ତିରେ ନିଜକୁ ନିୟୋଜିତ କରିଥାନ୍ତୁ। ତାଙ୍କୁ ଜଗନ୍ନାଥ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳରେ ରଖିଥାନ୍ତୁ। ଏ ଓଡ଼ିଶୀ ନୃତ୍ୟ, ଏ ଓଡ଼ିଶୀ ସଙ୍ଗୀତ ଆଉ ଓଡ଼ିଆ ସାହିତ୍ୟ ସବୁଗୁଡ଼ିକ ସରସ୍ୱତୀଙ୍କ ଆଶୀର୍ବାଦରୁ ତାଙ୍କ ହାତରେ, ତାଙ୍କ ନୃତ୍ୟରେ, ତାଙ୍କ କଣ୍ଠରେ ଏମିତି ଉଦ୍ଭାସିତ ହେଇଥାଉ, ଏଇ ବିଶ୍ୱାସର ସହିତ ବିଦାୟ ଦିଅନ୍ତୁ। ମୁଁ ଥିଲି ଆପଣମାନଙ୍କର ସିଦ୍ଧେଶ୍ୱର ତ୍ରିପାଠୀ। ନମସ୍କାର, ଜୟ ଜଗନ୍ନାଥ।